ଭାରତ ଉପରେ ଆମେରିକା ଉଚ୍ଚ ଟ୍ୟାରିଫ ଲଗାଇଛି, ତଥାପି ଭାରତ ଆମେରିକା ସମ୍ପର୍କ ନେଇ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ରଖିଛନ୍ତି ନିଜର ବୟାନ। ଜୟଶଙ୍କର କହିଛନ୍ତି, ଆମେରିକା ସହିତ ଆମର ବାଣିଜ୍ୟ ସମ୍ପର୍କ ତିକ୍ତ ହୋଇଛି ସତ, କିନ୍ତୁ ସମ୍ପୂର୍ଣ୍ଣ ବିଗିଡ଼ି ନାହିଁ। ଟ୍ରେଡ୍ ଡିଲ୍ ନେଇ କଥାବାର୍ତ୍ତା ଜାରି ରହିଛି। ଶୁଳ୍କ ବିବାଦ, ବାଣିଜ୍ୟ, ରୁଷ ତୈଳ କ୍ରୟ, ଭାରତ ଏବଂ ପାକିସ୍ତାନ ମଧ୍ୟରେ ମଧ୍ୟସ୍ଥତା ପ୍ରସଙ୍ଗ ଉପରେ ଇକୋନୋମିକ୍ ଟାଇମ୍ସର ୱାର୍ଲଡ ଫୋରମ୍ 2025ରେ ମତ ରଖିଛନ୍ତି ଏସ୍ ଜୟଶଙ୍କର।
ଆମ ପାଇଁ ଦେଶର କୃଷକ ଓ କ୍ଷୁଦ୍ର ବ୍ୟବସାୟୀଙ୍କ ସ୍ୱାର୍ଥ ରକ୍ଷା ପ୍ରାଥମିକତା। ଦେଶର ହିତ ପାଇଁ ଆମେ କୌଣସି ସାଲିସ କରିବାର ପ୍ରଶ୍ନ ଉଠୁନି। ଇକୋନୋମିକ୍ ଟାଇମ୍ସର ୱାର୍ଲଡ ଫୋରମ୍ 2025ରେ ବକ୍ତବ୍ୟ ରଖି ଏଭଳି କହିଛନ୍ତି ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ତେବେ ଭାରତ ଉପରେ ଆମେରିକା ଉଚ୍ଚ ଟାରିଫ ଲାଗୁ ପ୍ରସଙ୍ଗରେ ଜୟଶଙ୍କର କହିଛନ୍ତି, ଆମେରିକା ସହ ଆମର ବାଣିଜ୍ୟିକ ସମ୍ପର୍କ ତିକ୍ତ ହୋଇଛି ସତ, କିନ୍ତୁ ସମ୍ପୂର୍ଣ୍ଣ ବିଗିଡ଼ିନି। ଭାରତ ଆମେରିକା ଟ୍ରେଡ୍ ଡିଲ୍ ନେଇ କଥାବାର୍ତ୍ତା ଜାରି ରହିଛି। ରୁଷୀୟ ତେଲ କିଣିବା ସମ୍ପର୍କରେ ଜୟଶଙ୍କର କହିଛନ୍ତି ଯେ ଭାରତର ଜାତୀୟ ସ୍ୱାର୍ଥକୁ ଧ୍ୟାନରେ ରଖି ନିଷ୍ପତ୍ତି ନେବେ। ରୁଷୀୟ ତେଲ ଅଧିକ ମୂଲ୍ୟରେ ବିକ୍ରି କରିବା ଅଭିଯୋଗରେ ଜୟଶଙ୍କର କହିଛନ୍ତି, କୌଣସି ଦେଶ ଭାରତରୁ ତେଲ କିଣିବାରେ ସମସ୍ୟା ଭାବୁଥିଲେ ସେମାନେ ଓହରି ଯାଇପାରନ୍ତି, ଏଥିରେ ଆମର କୌଣସି ଅସୁବିଧା ନାହିଁ। ଶୁଳ୍କ ବିବାଦ, ବାଣିଜ୍ୟ, ରୁଷ ତୈଳ କ୍ରୟ, ଭାରତ ଏବଂ ପାକିସ୍ତାନ ମଧ୍ୟରେ ମଧ୍ୟସ୍ଥତା ପ୍ରସଙ୍ଗ ଉପରେ ବକ୍ତବ୍ୟ ରଖିଥିଲେ। ଏସବୁ ଭିତରେ ଅଗଷ୍ଟ 25ରୁ ଆମେରିକାକୁ ଭାରତୀୟ ଡାକସେବା ସ୍ଥଗିତ ହେବାକୁ ଯାଉଛି। କେବଳ 8700 ଟଙ୍କା ପର୍ଯ୍ୟନ୍ତ ଡକ୍ୟୁମେଣ୍ଟ ଏବଂ ଉପହାର ପଠାଇ ପାରିବ ଭାରତ। ଅଗଷ୍ଟ 29 ତାରିଖରୁ ଆମେରିକାକୁ ଯାଉଥିବା ସମସ୍ତ ଆନ୍ତର୍ଜାତୀୟ ଡାକ ସାମଗ୍ରୀକୁ ଦେଶ ନିର୍ଦ୍ଦିଷ୍ଟ ଆନ୍ତର୍ଜାତୀୟ ଜରୁରୀକାଳୀନ ଅର୍ଥନୈତିକ ଶକ୍ତି ଆଇନ ଶୁଳ୍କ ଅନୁଯାୟୀ ସେମାନଙ୍କ ମୂଲ୍ୟ ଯାହା ହେଉନା କାହିଁକି କଷ୍ଟମ ଡ୍ୟୁଟି ଦେବାକୁ ପଡ଼ିବ। ତେବେ $100 ବା ପ୍ରାୟ 8700 ଟଙ୍କା ପର୍ଯ୍ୟନ୍ତ ଉପହାର ସାମଗ୍ରୀ ଶୁଳ୍କମୁକ୍ତ ରହିବ। ପୂର୍ବରୁ ଏହା $800 ଅର୍ଥାତ୍ ପ୍ରାୟ 70,000 ଟଙ୍କା ପର୍ଯ୍ୟନ୍ତ ମୂଲ୍ୟର ଜିନିଷ ଶୁଳ୍କମୁକ୍ତ ଥିଲା। ଆମେରିକାର ଟାରିଫ ନୀତି ଲାଗୁ ପରେ ଭାରତ ସରକାର ନେଇଛନ୍ତି ଏଭଳି କଡ଼ା ନିଷ୍ପତ୍ତି।
I think recent experience has taught us that don't be excessively dependent on a single supply chain or a single country source. Recent experience has also taught us don't be dependent on a single market. Okay? So it isn't just from the sourcing to the production, it is also from the production to the market. Now, that doesn't mean you switch off from somewhere. It means you diversify, it means you hedge, and most important, which is the continuous messaging from the government, it means you do more at home.
Bharat Pak ବିବାଦ ପ୍ରସଙ୍ଗରେ ଜୟଶଙ୍କର କହିଛନ୍ତି ଯେ ପାକିସ୍ତାନ ସହିତ ଆମର ସମ୍ପର୍କରେ ମଧ୍ୟସ୍ଥତା ଆଦୌ ଗ୍ରହଣୀୟ ନୁହେଁ। ଏଭଳି ପ୍ରସଙ୍ଗରେ ଆମ ନିଷ୍ପତ୍ତି ବେଶ୍ ସ୍ପଷ୍ଟ। ଗତ ମେ ମାସରେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ଭାରତ ପାକ୍ ବିବାଦରେ ଯୁଦ୍ଧବିରାମ ଆଣିଥିବା ନେଇ ଅନେକ ଥର ଦାବି କରିଛନ୍ତି, କିନ୍ତୁ ଟ୍ରମ୍ପଙ୍କ ଏଭଳି ଦାବିକୁ ଭାରତ ସର୍ବଦା ପ୍ରତ୍ୟାଖ୍ୟାନ କରିଆସିଛି। ଜୟଶଙ୍କର କହିଛନ୍ତି, ଯେତେବେଳେ ଦେଶ ଦେଶ ଭିତରେ କୌଣସି ବିବାଦ ହୁଏ, ସେ ନେଇ ଦେଶମାନେ ପରସ୍ପର ସହିତ କଥା ହୁଅନ୍ତି। ଏହା କୌଣସି ନୂଆ କଥା ନୁହେଁ। ଜୟଶଙ୍କର ଆହୁରି କହିଛନ୍ତି ଯେ ଆମେରିକା ପାକିସ୍ତାନ ସହିତ ତାର ପୁରୁଣା ସମ୍ପର୍କକୁ ଭୁଲି ଯାଉଛି। ଜୟଶଙ୍କର ମନେ ପକାଇ ଦେଇଥିଲେ ଯେ ବିଶ୍ୱର ସବୁଠାରୁ କୁଖ୍ୟାତ ଆତଙ୍କବାଦୀ ଓସାମା ବିନ୍ ଲାଡେନ୍ 2011 ମସିହାରେ ପାକିସ୍ତାନର ଆବୋଟାବାଦ ସହରରେ ହିଁ ଠାବ ହୋଇଥିଲା। ଆମେରିକା ଏବଂ ପାକିସ୍ତାନର ଇତିହାସ କହୁଛି, ସେମାନେ ଏସବୁ ପ୍ରସଙ୍ଗକୁ ବାରମ୍ବାର ଅଣଦେଖା କରିଥାନ୍ତି, ଯାହାକି ପରବର୍ତ୍ତୀ ସମୟରେ ସେମାନଙ୍କ ପାଇଁ ଘାତକ ହୋଇଥାଏ।
It's funny, you have people who work for a pro-business American administration accusing other people of doing business. Okay, that's really curious. But here's the point. If you have a problem buying oil from India, oil or refined products, don't buy it. Nobody forced you to buy it. I mean, but Europe buys, America buys. So you don't like it, don't buy it.
ଟ୍ରମ୍ପଙ୍କ ବିଷୟରେ ଜୟଶଙ୍କର କହିଛନ୍ତି, ଟ୍ରମ୍ପଙ୍କ ବୈଦେଶିକ ନୀତି ଅନ୍ୟ ରାଷ୍ଟ୍ରପତିଙ୍କଠାରୁ ଭିନ୍ନ। ଏହାକୁ ଏକ ବଡ଼ ପରିବର୍ତ୍ତନ ବୋଲି କହିଛନ୍ତି, ଯାହା କେବଳ ଭାରତ ପର୍ଯ୍ୟନ୍ତ ସୀମିତ ନୁହେଁ, ଏହା ବିଶ୍ୱ ସହିତ ଓ ନିଜ ଦେଶ ସହିତ ମଧ୍ୟ ଟ୍ରମ୍ପଙ୍କ ବିଦେଶ ନୀତି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। Bureau report, News 7।